ସୀତାପୁର ଜିଲ୍ଲାରେ ଏକ ଅଜବ ଘଟଣା ଘଟିଛି। ପଞ୍ଜୀକରଣ ପାଇଁ ଆସିଥିବା ଜଣେ ଯୁବକଙ୍କ ବ୍ୟାଗ୍ ଛଡ଼ାଇ ନେଇ ପଳାଇଗଲା ମାଙ୍କଡ଼। ବ୍ୟାଗରେ 4 ଲକ୍ଷ ଟଙ୍କା ଥିଲା। ବ୍ୟାଗ୍ ନେଇ ମାଙ୍କଡ଼ ଏକ ଗଛରେ ଚଢ଼ିଗଲା ଓ ଟଙ୍କା ବାହାର କରି ଫୋପାଡ଼ିବା ଆରମ୍ଭ କଲା। ଗଛରୁ 500 ଟଙ୍କିଆ ନୋଟ୍ ବର୍ଷା ହେଉଥିବା ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକେ ହୋ ହଲ୍ଲା କରିଥିଲେ। ଲୋକେ ଯିଏ ଯେଉଁଠି ଥିଲେ ଗଛ ତଳକୁ ଦୌଡ଼ିଲେ। ପାଖକୁ ଆସିବାରୁ ଘଟଣା ବୁଝିପାରିଥିଲେ। ଲୋକେ ମାଙ୍କଡ଼ଠାରୁ ଟଙ୍କା ବ୍ୟାଗ୍ ଆଣିବାକୁ ବହୁତ ପ୍ରୟାସ କରିଥିଲେ, କିନ୍ତୁ ମାଙ୍କଡ଼ ଦେଇନଥିଲା। ସେ ବ୍ୟାଗରୁ ଏକ ନୋଟ୍ ବିଡ଼ା ବାହାର କରି ଟଙ୍କା ଚିରି ତଳକୁ ଫୋପାଡ଼ି ଦେଇଥିଲା। ମାଙ୍କଡ଼ ପାଖାପାଖି 10ରୁ 12 ହଜାର ଟଙ୍କା ଚିରି ଦେଇଥିଲା। ବ୍ୟାଗରେ ପାଖାପାଖି 4 ଲକ୍ଷ ନଗଦ ଟଙ୍କା ଥିଲା। ବହୁତ ଚେଷ୍ଟା କଲା ପରେ ମାଙ୍କଡ଼ ବ୍ୟାଗ୍ ତଳକୁ ଫୋପାଡ଼ିଥିଲା। ବ୍ୟାଗ୍ ପାଇବା ପରେ ଲୋକେ ଖେରାବାଦ ଥାନା ଅନ୍ତର୍ଗତ କାଶିମପୁରରେ ରହୁଥିବା ଭଗବାନ ଦିଦିଙ୍କ ଟଙ୍କା ବ୍ୟାଗ୍ ଫେରାଇ ଦେଇଥିଲେ। ଭଗବାନ ଦିନ ମଙ୍ଗଳବାର ଦିନ ବିକାଶ ଭବନ ସ୍ଥିତ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ନିଜର ଏକ ଜମି ବିକ୍ରି ପାଇଁ ଆସିଥିଲେ। ଜମି ବିକ୍ରି କରି ତାଙ୍କୁ 4 ଲକ୍ଷ ଟଙ୍କା ମିଳିଥିଲା। ଟଙ୍କା ବ୍ୟାଗ୍ ଧରି ଭଗବାନ ଦିନ ଗୋଟିଏ ଗଛ ତଳେ ବସିଥିଲେ। ସେତେବେଳେ ଗଛ ତଳକୁ ହଠାତ୍ କିଛି ମାଙ୍କଡ଼ ଆସିଥିଲେ। ଭଗବାନ ଦିନ କିଛି ବୁଝିବା ପୂର୍ବରୁ ଗୋଟିଏ ମାଙ୍କଡ଼ ବ୍ୟାଗ୍ ଧରି ପଳାଇଥିଲା। ବ୍ୟାଗରେ କିଛି ଖାଇବା ଜିନିଷ ଥିବା ଭାବି ସେ ବ୍ୟାଗ୍ ନେଇଯାଇଥିଲା। ଭଗବାନ ଦିନ ପାଟି କରିବାରୁ ଆଖପାଖ ଲୋକ ଆସି ପାଟି କରିଥିଲେ ଓ ମାଙ୍କଡ଼ଠାରୁ ବ୍ୟାଗ୍ ଆଣିବାକୁ ଚେଷ୍ଟା କରିଥିଲେ। ଏତିକି ବେଳେ ମାଙ୍କଡ଼ ହାତରୁ ବ୍ୟାଗ୍ ତଳକୁ ଖସି ଯାଇଥିଲା, କିନ୍ତୁ ବ୍ୟାଗରୁ ଏକ 5 ଟଙ୍କିଆ ନୋଟ୍ ବିଡ଼ା ମାଙ୍କଡ଼ ହାତରେ ରହିଗଲା। ମାଙ୍କଡ଼ ଏହି ବିଡ଼ାରୁ ଗୋଟିଏ ଗୋଟିଏ କରି 5 ଟଙ୍କିଆ ନୋଟ୍ ବାହାର କରି ଫୋପାଡ଼ି ଦେଇଥିଲା। ପାଖରେ ଥିବା ଲୋକେ ଟଙ୍କା ଗୋଟାଇବା ଆରମ୍ଭ କରିଦେଲେ। ଭଗବାନ ଦିନ ତାଙ୍କ ଟଙ୍କା ଫେରାଇ ଦେବାକୁ ଲୋକଙ୍କୁ ଗୁହାରି କରିଥିଲେ। ଲୋକଙ୍କ ପାଟି ଶୁଣି ମାଙ୍କଡ଼ ନୋଟ୍ ଗୁଡ଼ିକୁ ଚିରିବା ଆରମ୍ଭ କରିଦେଲା। ସେ ପାଖାପାଖି 10ରୁ 12 ହଜାର ଟଙ୍କା ଚିରି ଦେଇଥିଲା। ହଠାତ୍ ମାଙ୍କଡ଼ ହାତରୁ ନୋଟ୍ ବିଡ଼ା ତଳେ ପଡ଼ିଗଲା ଓ ଲୋକେ ତାକୁ ଉଠାଇ ଭଗବାନ ଦିନଙ୍କୁ ଦେଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।